Welcome to my YouTube channel. ଜୋଗ୍ରାଫିର ଦ୍ୱିତୀୟ ପାର୍ଟ 2କୁ ସ୍ୱାଗତ। ଆରମ୍ଭ କରିବା। କାଲି ଆମେ ଦେଖିଥିଲୁ ସମ୍ବଳର ସଂଜ୍ଞା। କାଲି ଆମେ ପଢ଼ିଥିଲେ ସମ୍ବଳ କାହାକୁ କହିବା, ସମ୍ବଳର ବିଭିନ୍ନ ୟୁଟିଲିଟି ବା ଉପଯୋଗିତା ବିଷୟରେ ଆମେ ଜାଣିଥିଲେ, ତାର ସମ୍ବଳର ପ୍ରକାରଭେଦ, ପ୍ରକୃତି ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରୁଛେ, ତାପରେ ଉତ୍ପତ୍ତି ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରୁଛେ, ବ୍ୟବହାର ଅନୁସାରେ ସମ୍ବଳର ବିଭାଗୀକରଣ, ପରିମାଣ ଅନୁସାରେ, ଭରଣ ଅନୁସାରେ, ସେପରି ବିତରଣ ଅନୁସାରେ, ଏଇଭଳି ଭାବେ ଆମେ ମାଲିକାନା ଅନୁସାରେ, ଏଇଭଳି ଭାବେ ଆମେ ବିଗତ ଅଧ୍ୟାୟରେ ସମ୍ବଳର ବିଭାଗୀକରଣ ବିଷୟରେ ଆମେ ଜାଣିଥିଲେ। ଆଜି ଆମେ ଜାଣିବା ସମ୍ବଳର ବିକାଶ, how to develop resource. ସମ୍ବଳର ବିକାଶ ଆମେ କିଭଳି ଭାବେ ଆମେ କରିପାରିବା? ତ ମନୁଷ୍ୟ ବଞ୍ଚିବା ପାଇଁ, ଏକ ଉନ୍ନତ ଜୀବନଯାପନ କରିବା ପାଇଁ ସମ୍ବଳର ଆବଶ୍ୟକତା ଯଥେଷ୍ଟ ଅଧିକ। ପ୍ରକୃତିରୁ ମିଳୁଥିବା ପଦାର୍ଥ ଗୁଡ଼ିକ ନିର୍ବିକାର ଭାବେ ବ୍ୟବହାର କରିବା ଫଳରେ ଅନେକ ପ୍ରକାରର ସମସ୍ୟା ସୃଷ୍ଟି ହେଉଛି। ତ କେତେ ଗୁଡ଼ିଏ ଜିନିଷ ପ୍ରତି ଯଦି ଆମେ ଧ୍ୟାନ ଦେବା, ତାହେଲେ ନିଶ୍ଚିତ ଆମେ ସମ୍ବଳର ବିକାଶ କରିପାରିବା, ଡେଭଲପମେଣ୍ଟ କରିପାରିବା। ତ କେତେକ ବ୍ୟକ୍ତିଙ୍କର ଅତ୍ୟଧିକ ଲୋଭ ଯୋଗୁଁ ସମ୍ବଳ ହ୍ରାସ ପାଉଛି। ଅଳ୍ପ ସଂଖ୍ୟକ ଲୋକଙ୍କ ପାଖରେ ସମ୍ବଳ ଜମା ହୋଇ ରହିବା ଫଳରେ ସମାଜରେ ଧନୀ ଗରିବ କିମ୍ବା ଥିଲାବାଲା ନଥିଲା ବାଲା ଦୁଇଟି ସ୍ପଷ୍ଟ ଶ୍ରେଣୀରେ ସୃଷ୍ଟି ହେଉଛି। ତ ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ ପାରିସ୍ଥିତିକ ସମସ୍ୟା ସୃଷ୍ଟି ହେଉଛି। ଭୂ ଉତ୍ତପ୍ତିକରଣ ହେଉ, ଓଜୋନ ସ୍ତର ହ୍ରାସ ହେଉ, ପରିବେଶ ପ୍ରଦୂଷଣ, ଭୂକ୍ଷୟ ହେଉ। ତେଣୁ ଯଦି ଆମେ ସମ୍ବଳର ବହୁଳ ବ୍ୟବହାର କରିବା, ତାହେଲେ ଏହା ଭୂ ଉତ୍ତପ୍ତିକରଣ। ଭୂ ଉତ୍ତପ୍ତିକରଣ କହିଲେ କ'ଣ ଆମେ ବୁଝିବା ଯେ ଯେଉଁ ରହିଛି ଭୂମଣ୍ଡଳୀୟ ତାପ, ଅର୍ଥାତ୍ ଆମେ ଏଟାକୁ ମଧ୍ୟ କହିପାରିବା ଦିନବେଳା ସୂର୍ଯ୍ୟଙ୍କର ଯେଉଁ ଉତ୍ତାପ ପୃଥିବୀ ଗ୍ରହଣ କରୁଛି, ସୌରାଭିତାପ ବୋଲି ଆମେ ତାକୁ କହୁଛେ। ସେ ସୌରାଭିତାପ ଯଦି ସନ୍ଧ୍ୟାବେଳେ ତାହା ଆକାଶକୁ ନ ଯାଇପାରିଲା, ତାହେଲେ ତାହା ଉତ୍ତପ୍ତିକରଣ ବୋଲି ଆମେ କହିପାରିବା। ଓଜୋନ ସ୍ତର ହ୍ରାସ, ଓଜୋନ ସ୍ତରର ହ୍ରାସ ହେବା, ଏସବୁର ମୁଖ୍ୟ କାରଣ ହେଉଛି ହାଇ ପପୁଲେସନ୍, ଅତ୍ୟଧିକ ଜନସଂଖ୍ୟା, କଳକାରଖାନାର ବୃଦ୍ଧି, ଏସବୁ ହେଉଛି ମୁଖ୍ୟ କାରଣ ବୋଲି ଆମେ କହିପାରିବା ଓଜୋନ ସ୍ତରର ହ୍ରାସ। ଓଜୋନ ସ୍ତରରେ ଆମେ ଯଦି କହିବା ହୋଲ୍ ବା କଣା ସୃଷ୍ଟି ହେଲାଣି, ଯାହାକି ସୂର୍ଯ୍ୟଙ୍କଠାରୁ ଆସୁଥିବା ଅତିବାଇଗଣୀ ରଶ୍ମି, ଅଲ୍ଟ୍ରା ଭାୟୋଲେଟ୍ ରେ ଆସି ଆମ ଶରୀରରେ ପଡ଼ିଲାଣି ଆଉ ଏହାଦ୍ୱାରା ଆମେ ମଧ୍ୟ ରୋଗାଗ୍ରସ୍ତ ହେଲୁଣି। ତ ଆମେ ଦେଖିବା, ବର୍ତ୍ତମାନ ଡିସପ୍ଲେରେ ଦେଖିବା ଯେ କ'ଣ ରହିଛି ସମ୍ବଳ, ମୁଖ୍ୟ କ'ଣ ରହିଛି। ପ୍ରାକୃତିକ ସମ୍ବଳର ଉପଯୁକ୍ତ ପରିଚାଳନା ବିକାଶ ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଦିଗ, ସେ ଦିଗ ପ୍ରତି ଆମେ ଧ୍ୟାନ ଦେବା। ଦେଖିବା କ'ଣ କ'ଣ ଦିଗ ରହିଛି ଯେ ସମ୍ବଳର କୌଣସି ଦେଶ ବା ଅଞ୍ଚଳରେ ଉପଲବ୍ଧ ସମସ୍ତ ପ୍ରକାର ପ୍ରମାଣିତ ତଥା ସମ୍ଭାବ୍ୟ ସମ୍ବଳର ପରିମାଣ ତଥା ଗୁଣବତ୍ତା ସଠିକ ମୂଲ୍ୟାୟନ କରିବା ଆବଶ୍ୟକ। କ'ଣ କହିଲା ସେ ଯେ ପ୍ରଥମ ଜିନିଷ, କୌଣସି ଦେଶ ବା ଅଞ୍ଚଳରେ ଉପଲବ୍ଧ ସମସ୍ତ ପ୍ରକାରର ପ୍ରମାଣିତ ସମ୍ଭାବ୍ୟ ସମ୍ବଳ, ଅର୍ଥାତ୍ ଯଦି ଆମେ କହିବା ସ୍ଥାନେ ସ୍ଥାନେ କୌଣସି ଦେଶର କୌଣସି ଅଞ୍ଚଳରେ ଯେଉଁ ଯେଉଁ ସମ୍ବଳ ଆମେ ଦେଖୁଛେ, ସେ ସମସ୍ତ ସମ୍ବଳର ପରିମାଣ ତଥା ଗୁଣବତ୍ତାର ସଠିକ ମୂଲ୍ୟାୟନ କରିବା ଆବଶ୍ୟକ। କେତେ ପରିମାଣରେ ରହିଛି, ଏସବୁ ବିଷୟରେ ଆମେ ଧାରଣା ପାଇବା ଦରକାର। ଦ୍ୱିତୀୟ ଜିନିଷ ହେଉଛି ଉଭୟ କ୍ଷୟଶାଳୀ ତଥା ଭରଣଯୋଗ୍ୟ ସମ୍ବଳର ବୈଜ୍ଞାନିକ ପଦ୍ଧତିରେ ସଯତ୍ନ ଉପଯୋଗ କରିବା ଉଚିତ। ଉଭୟ କ୍ଷୟଶାଳୀ ସମ୍ବଳ, ଯେଉଁଟା ସରିଯାଉଛି, ନଷ୍ଟ ହେଇଯାଉଛି, ବୈଜ୍ଞାନିକ ପଦ୍ଧତିରେ ସଯତ୍ନ ଉପଯୋଗ କରିବା ଦରକାର। ଏହାଦ୍ୱାରା ଆମେ ସମ୍ବଳ ସଂରକ୍ଷଣ କରିପାରିବା। ତାପରେ ସମ୍ବଳର ଉତ୍ପାଦିକା ବୃଦ୍ଧି ପାଇଁ ପଦକ୍ଷେପ ନେବାର ଆବଶ୍ୟକ ରହିଛି। ଉଦାହରଣ ସ୍ୱରୂପ, ଉପଯୁକ୍ତ ପରିମାଣର ସାର ପ୍ରୟୋଗ ଦ୍ୱାରା ଫସଲ ଚକ୍ର ମାଧ୍ୟମରେ ଉଦ୍ଭିଦର ଉର୍ବରତା ମଧ୍ୟ ବୃଦ୍ଧି କରାଯାଇପାରୁଛି। ଅର୍ଥାତ୍ ଯଦି ଆମେ ମଧ୍ୟ ପଢ଼ିଥିଲେ ବି ଅଷ୍ଟମ କ୍ଲାସରେ, ଯଦି ଗୋଟିଏ ଜମିରେ ଆମେ ବାରମ୍ବାର ବାରମ୍ବାର ଚାଷ କରୁଛେ, ସେ ଜମିର ଉର୍ବରତା ନଷ୍ଟ ହେଉଛି। ତ ସେଇ ଉର୍ବରତାକୁ ନଷ୍ଟ, ଉର୍ବରତା ନଷ୍ଟ ନ ହେବା ପାଇଁ ଆମେ ସେଥିରେ କ'ଣ କରୁଛୁ ନା ଡାଲି ଜାତୀୟ ଫସଲ କରୁଛୁ। ଆମେ ଜାଣିଛେ, ଡାଲି ଜାତୀୟ ଫସଲ କରିବା ଦ୍ୱାରା ଜମିର ଉର୍ବରତା ବୃଦ୍ଧି ପାଉଛି। ଏସବୁ ଜିନିଷ ଆପଣେଇ ନେଉଛୁ। ତାପରେ ଆମେ ଆସିବା ଫସଲ ଚକ୍ର, ଯୋଉଟା ଆମେ କହୁଛେ ଫସଲ ଚକ୍ର ପଦକ୍ଷେପ ସମ୍ବଳ। ଦେଖିବା ଆମେ ଉତ୍ପାଦିତ ବୃଦ୍ଧି କିଭଳି ଭାବେ ଆମେ କରିପାରିଛେ, ଦେଖିବା ଡିସପ୍ଲେରେ। ତାପରେ ବର୍ତ୍ତମାନ ସମୟରେ ନିମ୍ନମାନ ବିଶିଷ୍ଟ ତଥା ବ୍ୟବହାର ଅଯୋଗ୍ୟ ସମ୍ବଳକୁ ନଷ୍ଟ କରିବା ଉଚିତ ନୁହେଁ। ନୂତନ ଜ୍ଞାନକୌଶଳ ଉଦ୍ଭାବନ ସହ ସେଗୁଡ଼ିକ ବ୍ୟବହାର କରିବା ନିହାତି ଜରୁରୀ ରହିଛି ବୋଲି ଆମେ କହିପାରିବା। ତାପରେ ଆମେ ଦେଖିବା 5 ନମ୍ବର, ଆମେ ଦେଖିବା ଦୁର୍ଲଭ ସମ୍ବଳ ଗୁଡ଼ିକର ଉପଲବ୍ଧିତା, ଯେଉଁଟାକ ଦୁର୍ଲଭ ସମ୍ବଳ, ରେୟାର ବୋଲି ଆମେ କହିବା, ନିଶ୍ଚୟ କରିବା ଏକାନ୍ତ ଜରୁରୀ। ଆବଶ୍ୟକ ସ୍ଥଳେ ଏଗୁଡ଼ିକର ବିକାଶ, ସରି, ବିକଳ୍ପ ସମ୍ବଳ ଉଦ୍ଭାବନ କରାଯିବା ଜରୁରୀ। ବିକଳ୍ପ ସମ୍ବଳ ଭରଣଯୋଗ୍ୟ ହେବା ସ୍ୱାଗତ ବୋଲି ଆମେ କହିପାରିବା। 5 ନମ୍ବର ପଏଣ୍ଟ ଆମେ ଦେଖିଲେ। ସେମିତି ଆମେ 6 ନମ୍ବର ଦେଖିବା ଯେ ସମ୍ବଳ ଆବଶ୍ୟକତା ବୃଦ୍ଧି ପାଉଥିବାରୁ, ଯେହେତୁ ଆମେ ସମସ୍ତେ ସମ୍ବଳକୁ ବହୁଳ ମାତ୍ରାରେ ବ୍ୟବହାର କରୁଛେ, ଭରଣଯୋଗ୍ୟ ବିକଳ୍ପ ସମ୍ବଳ ଉଦ୍ଭାବନ ଓ ବ୍ୟବହାର ଆବଶ୍ୟକ ହୋଇପଡ଼ିଛି। ସେହି ବିକଳ୍ପ ସମ୍ବଳ ଗୁଡ଼ିକର ତାଲିକା ବର୍ଷକୁ ବର୍ଷ ପ୍ରକାଶିତ ହେବା ଆବଶ୍ୟକ। ଅର୍ଥାତ୍ ଆମେ ଦେଖିବା ଯେ ବିକଳ୍ପ କ'ଣ। ବିକଳ୍ପ କହିଲେ ଆମେ କ'ଣ ବୁଝିବା? ଆମେ କହିବା ପେଟ୍ରୋଲିୟମ ବଦଳରେ ବର୍ତ୍ତମାନ ଆମେ ବିଭିନ୍ନ ପ୍ରକାରର ଚାର୍ଜେବଲ ଗାଡ଼ି କିଣିଲେ। ବର୍ତ୍ତମାନ ମାର୍କେଟକୁ ଆସିଲାଣି ଇଭି ମୋଟର ସବୁ। ଅର୍ଥାତ୍ ଇଏ ହେଉଛି ତାର ବିକଳ୍ପ। ଆମେ ଏଇ ଇନ୍ଧନକୁ ବ୍ୟବହାର ନ କରି, ପେଟ୍ରୋଲିୟମକୁ, ଡିଜେଲକୁ ନ ବ୍ୟବହାର କରି ତା ବଦଳରେ ଆମେ ଇଲେକ୍ଟ୍ରିକ୍ ଗାଡ଼ି ବା ଡିସି ଯେଉଁଟା ଆମେ କହୁଛେ, ଡାଇରେକ୍ଟ କରେଣ୍ଟର ଗାଡ଼ି, ଡିସି ଗାଡ଼ିକୁ ବର୍ତ୍ତମାନ ବ୍ୟବହାର କଲେଣି। ସୋଲାରକୁ ମଧ୍ୟ ଆମେ, ବିଦ୍ୟୁତ ଶକ୍ତି ମଧ୍ୟ ଆମେ ସୋଲାରକୁ ବିଶେଷ ଭାବେ ପ୍ରାଧାନ୍ୟ ଦେଉଛୁ। ଏସବୁ ହେଉଛି ଆମର ବିକଳ୍ପ ବ୍ୟବସ୍ଥା। କିନ୍ତୁ ଯେଉଁଗୁଡ଼ାକର ବିକଳ୍ପ ନାହିଁ, ଆମେ କହିବା କିଛି ସମ୍ବଳ ଅଛି ଯାହାର ବିକଳ୍ପ ନାହିଁ, ସେ ବିକଳ୍ପ ସମ୍ବଳକୁ ଆମେ କ'ଣ କରିବା ଦରକାର? ସଂରକ୍ଷିତ କରିବା ଦରକାର, ତାର କମ୍ ବ୍ୟବହାର କରିବା ଆବଶ୍ୟକ। ନେକ୍ସଟ ଆସିବା, ସମ୍ବଳର ସୁସଂହତ ତଥା ବହୁମୁଖୀ ବ୍ୟବହାର ଉପରେ ଗୁରୁତ୍ୱ ଆରୋପ କରିବା ଦରକାର। ତେଣୁ ହାଇଲି ପପୁଲେସନ, ଲୋକ ଜନସଂଖ୍ୟାର ବୃଦ୍ଧି ହିଁ ସମ୍ବଳର ବ୍ୟବହାର ମାତ୍ରାକୁ ବଢ଼ାଇଥାଏ, ଡିମାଣ୍ଡକୁ ବଢ଼ାଇଥାଏ, ଚାହିଦାକୁ ବଢ଼ାଇଥାଏ। ତେଣୁ ଆମେ ଅନବରତ ସମ୍ବଳକୁ ଉତ୍ତୋଳନ କରିବାକୁ ଲାଗୁ। ତେଣୁ ସମ୍ବଳର ସୁସଂହତ ତଥା ବହୁମୁଖୀ ବ୍ୟବହାର ଉପରେ ଗୁରୁତ୍ୱ ଆରୋପ କରିବା ଦରକାର। ତାକୁ କିଭଳି ଭାବେ ଆମେ କରିବା ଦ୍ୱାରା, ଗୁରୁତ୍ୱ ଆରୋପ କରିବା ଦ୍ୱାରା ସମ୍ବଳ ଭବିଷ୍ୟତରେ ଯେମିତି ନଷ୍ଟ ନ ହୁଏ ଆଉ ତାର ରିସାଇକ୍ଲିଂ କରିବା ଦ୍ୱାରା ମଧ୍ୟ ଆମେ ସମ୍ବଳକୁ ବାରମ୍ବାର ବାରମ୍ବାର ବ୍ୟବହାର କରିପାରିବା। ତାହେଲେ ଦେଖିବା, ସମ୍ବଳର ଅସମାନ ବଣ୍ଟନ ଯୋଗୁଁ କେତେକ ସ୍ଥାନରେ ସମ୍ବଳ ବିନିଯୋଗ ଅଧିକ ହେଉଛି, ଅନ୍ୟ ସ୍ଥାନରେ ବିନିଯୋଗ କମ ହେଉଛି। ତ ଯଦି ଆବଣ୍ଟନ କଥା କହିବା, କେଉଁ ଜାଗାରେ ଅଧିକା ତ କେଉଁ ଜାଗାରେ କମ୍, ଏସବୁ। କିନ୍ତୁ ସବୁ ଅଞ୍ଚଳରେ ସମ୍ବଳର ବିକାଶ ତଥା ନବୀକରଣ ସମଭାବରେ ହେବା ଆବଶ୍ୟକ। ସବୁ ଜାଗାରେ, ସବୁ ସ୍ଥାନରେ ନବୀକରଣ ସମଭାବରେ ହେବା ଆବଶ୍ୟକ, ସମାନ ଭାବରେ ହେବା ଆବଶ୍ୟକ। ସ୍ୱଳ୍ପ ବିନିଯୋଗ ମଧ୍ୟ ଅଧିକ ବିନିଯୋଗ ଭଳି କ'ଣ ହାନିକାରକ ବୋଲି ଆମେ କହିପାରିବା। ଯଦି ଆମେ କହିବା ସ୍ୱଳ୍ପ ବିନିଯୋଗ ମଧ୍ୟ ଅଧିକ ବିନିଯୋଗ ଭଳି ହାନିକାରକ। ତାପରେ ଆମେ ନେକ୍ସଟ ଯିବା, ସମ୍ବଳର ସଂରକ୍ଷଣ ପାଇଁ ଉପଯୁକ୍ତ ବିଧିବିଧାନର ଆବଶ୍ୟକତା ରହିଛି। ତା 10 ନମ୍ବର ପଏଣ୍ଟ ଆମେ ଦେଖିବା, ସର୍ବୋପରି ଜନସାଧାରଣମାନଙ୍କ ମଧ୍ୟରେ ଶିକ୍ଷା, ସଚେତନତା ସୃଷ୍ଟି ଦ୍ୱାରା ହିଁ ସମ୍ବଳର ଉପଯୁକ୍ତ ବିକାଶ ଓ ବିବେକାନୁମୋଦିତ ବ୍ୟବହାର ସମ୍ଭବ ହେବ। ଲୋକମାନଙ୍କର ସାମାଜିକ, ଆର୍ଥିକ ତଥା ସାଂସ୍କୃତିକ ବିକାଶ ଦ୍ୱାରା ହିଁ ସମ୍ବଳ ବିକାଶ ଯୋଜନା ସୁଫଳ ମିଳିପାରିବ। ଆମେ କହିଲେ ଲାଷ୍ଟ ଦେଖିବା, ଲାଷ୍ଟ ପଏଣ୍ଟଟା, ସର୍ବୋପରି ଜନସାଧାରଣଙ୍କ ମଧ୍ୟରେ ଶିକ୍ଷା। ଯଦି ଜଣେ ଶିକ୍ଷିତ ନ ହେବ, ସେ କ'ଣ ଜାଣିବ ସମ୍ବଳ ବିଷୟରେ? ସେ କେମିତି ଚିହ୍ନିବ କାହାର କ'ଣ ବ୍ୟବହାର, ପେଟ୍ରୋଲର କ'ଣ ବ୍ୟବହାର, କୋଇଲାର କ'ଣ ବ୍ୟବହାର? ଯଦି ସେ ବ୍ୟବହାର ଜାଣିଲା ନାହିଁ, ତ ତାକୁ ନଷ୍ଟ କରିବାକୁ ସେ ଲାଗିବ। ତେଣୁ ଯଦି ସେ ସେ ବିଷୟରେ ଜାଣିଲା ଯେ ଏହା କେତେ ପରିମାଣର ରହିଛି, ଏହାର ବ୍ୟବହାର ସବୁ ବିଷୟ ଯେତେବେଳେ ଜାଣିଲା, ତାର ବ୍ୟବହାର ମାତ୍ରାକୁ ସେ କମେଇବ, ତେଣୁ ସଂରକ୍ଷଣ କରିପାରିବ। ସର୍ବୋପରି ଜନସାଧାରଣଙ୍କ ମଧ୍ୟରେ ଶିକ୍ଷା ସଚେତନ ସୃଷ୍ଟି ଦ୍ୱାରା ହିଁ ସମ୍ବଳର ଉପଯୁକ୍ତ ବିକାଶ, ବିବେକାନୁମୋଦିତ ବ୍ୟବହାର ସମ୍ଭବ ହେବ। ଲୋକମାନଙ୍କର ସାମାଜିକ, ଆର୍ଥିକ ତଥା ସାଂସ୍କୃତିକ ବିକାଶ ଦ୍ୱାରା ହିଁ ସମ୍ବଳ ବିକାଶ ଯୋଜନା ସୁଫଳ ହୋଇପାରିବ। ପ୍ରାକୃତିକ ସମ୍ବଳର ଉପଯୁକ୍ତ ପରିଚାଳନା ଓ ବିକାଶ ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଦିଗ, ଏ ବିଷୟରେ ମଧ୍ୟ ଆମେ ଜାଣିଲେ। ଦେଖ, ଏବେ ଦେଖିବା ସମ୍ବଳ ସଂରକ୍ଷଣର ସଂଜ୍ଞା କ'ଣ। ଦେଖ, ଆମ ଡିସପ୍ଲେରେ ଲେଖାଯାଇଛି। ଦେଖ ପିଲେ, କ'ଣ ସମ୍ବଳ 2 ମାର୍କିଆ ଆସିବ। ଦେଖ, ସମ୍ବଳ ସଂରକ୍ଷଣର କ'ଣ କ'ଣ ରହିଛି ଦେଖ।
ସମ୍ବଳର ସଯତ୍ନ ବିନିଯୋଗ କ'ଣ କହିଲା ସେ? ସମ୍ବଳ ସଂରକ୍ଷଣ କହିଲେ ଆମେ କ'ଣ ବୁଝିବା ନା ସଯତ୍ନ ବିନିଯୋଗ ଯଦି ଆମେ କରିବା କାହାର ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ମନେ ରଖ, 2 ମାର୍କିଆ ଆସିବ। ଧାରଣୀୟ ବିକାଶର ସଂଜ୍ଞା କ'ଣ? ଏ ମଧ୍ୟ 2 ମାର୍କିଆ ଆସିବ। ଦେଖ, ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶମାନଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ଧାରଣୀୟ ବିକାଶ କରିବା। ଅର୍ଥାତ୍ ଆମେ ଯାହା ବ୍ୟବହାର କରୁଛେ, ଆଗାମୀ ପିଢ଼ି, ଆସୁଥିବା ପିଢ଼ିମାନଙ୍କ ପାଇଁ ସାଇତିକି ରଖିବା। ଆମେ ତ ବ୍ୟବହାର କରିବା, ତାର ମାତ୍ରାକୁ କମେଇବା। ବହୁଳ ମାତ୍ରାରେ ଯେଉଁ ବ୍ୟବହାର କରୁଛେ, ତା ମାତ୍ରାକୁ ଯଦି ବ୍ୟବହାରର ମାତ୍ରାକୁ କମେଇବା, ତାହେଲେ ଆଗାମୀ ପିଢ଼ି ତାକୁ ଦେଖିପାରିବେ, ବ୍ୟବହାର ବିଷୟରେ ତାର ଜାଣିପାରିବେ। ଓକେ, ତାହା ହେଉଛି ଆମର ଧାରଣୀୟ ବିକାଶ। ତାପରେ ଆଗକୁ ଯିବା। ଦେଖ ବି ଦେଖ, ସମ୍ବଳ ତାର ବିକାଶ ରହିଛି, ତାର ଗୋଲ ହେଉଛି କ'ଣ? ଏସବୁ 10ଟା ଉପରେ ଗୁରୁତ୍ୱ ଆରୋପ ଆମେ କରିପାରିବା। କ୍ଲାଇମେଟ୍ ଆକ୍ସନ୍ ହଉ ବା ବିଭିନ୍ନ ଲାଇଫ୍ ବିଲୋ ୱାଟର୍ସ ହଉ ବା ବିଭିନ୍ନ ରହିଛି, ଯାହା ଯାହା ସବୁ ରହିଛି, ପ୍ରତ୍ୟେକ ଜିନିଷ, କ୍ୱାଲିଟି ଏଜୁକେସନ୍ ହଉ, ଯାହା ଯାହା ଏସବୁ ବିଷୟରେ ଆମେ ଇଏ ହେଉଛି ଆମର ଗୋଲ ବୋଲି ଆମେ କହିପାରିବା। ଓକେ, ତାର ମୁଖ୍ୟ ସମ୍ବଳ ସଂରକ୍ଷଣର ତିନୋଟି ମୌଳିକ ଉଦ୍ଦେଶ୍ୟ କ'ଣ? ତିନୋଟି ଉଦ୍ଦେଶ୍ୟ ଭିତରେ ପ୍ରଥମ ରହୁଛି ସମ୍ବଳ ସଂରକ୍ଷଣର ବାସ୍ତବ ତଥା ମୌଳିକ ଉଦ୍ଦେଶ୍ୟ ଗୁଡ଼ିକ କ'ଣ ଆମେ ଦେଖିବା। ଏକରେ ହେଉଛି ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟ ପରିବେଶର ସୁରକ୍ଷା। କ'ଣ ନା ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟ ପରିବେଶର ସୁରକ୍ଷା। ତାପରେ ଦ୍ୱିତୀୟ ଜିନିଷ ହେଉଛି ପରିସଂସ୍ଥାକୁ ବିନିଯୋଗ କରିବା ସତ୍ତ୍ୱେ ପରିସଂସ୍ଥାର ଅନ୍ତର୍ନିହିତ କ୍ଷମତାକୁ ଅକ୍ଷୁଣ୍ଣ ରଖିବା। ଲାଷ୍ଟ ହେଉଛି ଗ ହେଉଛି କ'ଣ ନା ଜୈବ ବିବିଧତାକୁ ସୁରକ୍ଷା ଦେବା। ଏସବୁ ତିନୋଟି ଜିନିଷ ଉପରେ ଗୁରୁତ୍ୱ ଆରୋପ କରିବା। ଏକରେ ହେଉଛି ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟ ପରିବେଶ ସୁରକ୍ଷା, ପରିସଂସ୍ଥାକୁ ବିନିଯୋଗ କରିବା ସତ୍ତ୍ୱେ ପରିସଂସ୍ଥା ଅନ୍ତର୍ନିହିତ କ୍ଷମତାକୁ ଅକ୍ଷୁଣ୍ଣ ରଖିବା, ଜୈବ ବିବିଧତାକୁ ସୁରକ୍ଷିତ ରଖିବା। ଇଏ ହେଉଛି ସମ୍ବଳ ସଂରକ୍ଷଣର ମୌଳିକ ଉଦ୍ଦେଶ୍ୟ ଗୁଡ଼ିକ। ତାପରେ ଆମେ ଦେଖିବା ଧାରଣୀୟ ବିକାଶର ବିଶେଷତ୍ୱ କ'ଣ ରହିଛି। ଧାରଣୀୟ ବିକାଶର ଯେଉଁ ରହିଛି ବିଶେଷତ୍ୱ, ତିନୋଟି ଉପାୟ ବିଷୟରେ ଆମେ ଜାଣିଲେ। ବର୍ତ୍ତମାନ ଆମେ ଦେଖିବା ଧାରଣୀୟ ବିକାଶର ବିଶେଷତ୍ୱ କ'ଣ ରହିଛି। ଦେଖ, ଆମର ଡିସପ୍ଲେରେ ଶୋ କରୁଛି। ପୃଥିବୀର ସମସ୍ତ ଜୀବଜନ୍ତୁଙ୍କ ପ୍ରତି ସମ୍ମାନ ଯତ୍ନଶୀଳ ହେବା, ଇଏ ହେଉଛି ଆମର ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ମନୁଷ୍ୟର ଜୀବନ ଧାରଣ ମାନର ଉନ୍ନତି ଆଣିବା, ମନୁଷ୍ୟ ଯେଉଁ ଅବସ୍ଥାରେ ଅଛି ତା ମାନକୁ ଉନ୍ନତ କରିବା ଆଉ ପୃଥିବୀର ସାମର୍ଥ୍ୟ ବିବିଧତାର ସଂରକ୍ଷଣ କରିବା। ଚାରି, ପ୍ରାକୃତିକ ସମ୍ବଳର ଅବକ୍ଷୟ ଯଥାସମ୍ଭବ ହ୍ରାସ କରିବା। ପାଞ୍ଚ, ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ବ୍ୟବହାର ପରିବର୍ତ୍ତନ ଆଣିବା, ପରିବେଶ ପ୍ରତି ନିଜର ବ୍ୟକ୍ତିଗତ ଆଭିମୁଖ୍ୟ ରହିବା ଆବଶ୍ୟକ ରହିଛି। ଲାଷ୍ଟ ଆମେ ଦେଖିବା ବିଭିନ୍ନ ଅଞ୍ଚଳବାସୀଙ୍କୁ ସେମାନଙ୍କର ପରିବେଶ ପ୍ରତି ଯତ୍ନବାନ ହେବା ପାଇଁ ସକ୍ଷମ କରାଇବା। ଏସବୁ ହେଉଛି ଧାରଣା ବିକାଶର ବିଶେଷତ୍ୱ ବିଷୟରେ ଆମେ ଜାଣିବା। ଦେଖ, ପାଞ୍ଚଟା ପଏଣ୍ଟ ଆମେ ମନେ ରଖିବା, 4 ମାର୍କର ଆସିବ। ଗୋଟିଏ ଆମେ ଦେଖିଲେ ଯେ ପ୍ରଥମେ ହେଉଛି ସମ୍ବଳ ସଂରକ୍ଷଣର ଉଦ୍ଦେଶ୍ୟ କ'ଣ, ଦ୍ୱିତୀୟ ହେଉଛି ଧାରଣୀୟ ବିକାଶର ବିଶେଷତ୍ୱ କ'ଣ। ଏ ଦୁଇଟା ପ୍ରତି ଆମେ ବିଶେଷ ଧ୍ୟାନ ଦେବା। ତାପରେ ଆମେ ଦେଖିବା ସମ୍ବଳ ସଂରକ୍ଷଣର ମୁଖ୍ୟ ତିନୋଟି ଉପାୟ କ'ଣ କ'ଣ। ଗୋଟେ ହେଉଛି ସମ୍ବଳ ବ୍ୟବହାରର ଯଥୋଚିତ ହ୍ରାସ, ସମ୍ବଳ ପୁନଃଚକ୍ରୀକରଣ କୌଶଳ ଅବଲମ୍ବନ, ସମ୍ବଳର ପୁନଃ ବ୍ୟବହାର ମାଧ୍ୟମରେ ସମସ୍ତ ପ୍ରକାର ସମ୍ବଳର ସଂରକ୍ଷଣ। ଦେଖ, ସମ୍ବଳ ସଂରକ୍ଷଣ ଯୋଜନା ପାଇଁ କ'ଣ କ'ଣ ରହିଛି। ତ ଆମେ ଜାଣିଲେ ସମ୍ବଳ ସଂରକ୍ଷଣ ପାଇଁ ମୁଖ୍ୟ ତିନୋଟି ଉପାୟ: ସମ୍ବଳ ବ୍ୟବହାରର ଯଥୋଚିତ ହ୍ରାସ, ସମ୍ବଳର ପୁନଃ ଚକ୍ରୀକରଣ କୌଶଳର ଅବଲମ୍ବନ, ସମ୍ବଳର ପୁନଃ ବ୍ୟବହାର, ତାକୁ ପୁନଃ ବ୍ୟବହାର କରିବା, ତାପରେ ତାର ମାତ୍ରାକୁ କମେଇବା, ଯଥୋଚିତ ହ୍ରାସ, ପୁନଃ ଚକ୍ରୀକରଣ। ଏଇ ତିନୋଟି ହେଉଛି ଆମର ଉପାୟ, ସମ୍ବଳ ସଂରକ୍ଷଣ କରିବାର ଉପାୟ। ତାପରେ ଆମେ ଦେଖିବା ସମ୍ବଳ ସଂରକ୍ଷଣର ଯୋଜନା ମାନ କ'ଣ ସବୁ ରହିଛି। କ'ଣ ରହିଛି ଦେଖିବା। ସମ୍ବଳ ସଂରକ୍ଷଣ ଯୋଜନା ଏକ ଜଟିଳ ପ୍ରକ୍ରିୟା। ଏହା ମୁଖ୍ୟତଃ ପାଞ୍ଚ ଗୋଟି ପ୍ରକ୍ରିୟା ଉପରେ ସମ୍ବଳ ଯୋଜନା ନିର୍ଭର କରିଥାଏ। ଏକ ହେଉଛି ବିଭିନ୍ନ କାର୍ଯ୍ୟ ପାଇଁ ସମ୍ବଳର ଆବଶ୍ୟକତା ନିର୍ଦ୍ଧାରଣ, ସମ୍ବଳ ପ୍ରାପ୍ତି ସ୍ଥାନର ଚିହ୍ନଟୀକରଣ, ସମ୍ବଳ ଚାହିଦାର ପରିମାଣ ଆକଳନ। ଖ ହେଉଛି ସମ୍ବଳର ଗଚ୍ଛିତ ପରିମାଣ ଓ ବିକାଶ ସ୍ତର ଆକଳନ ଓ ଏହାର ସର୍ବେକ୍ଷଣ। ଓକେ, ସେହିପରି ସର୍ବେକ୍ଷଣ ଓ ସାଂଖ୍ୟାତ୍ମିକ ତଥା ଗୁଣାତ୍ମକ ମୂଲ୍ୟାୟନ, ତାର ପ୍ରକୃତରେ ମାନେ ତାର ମୂଲ୍ୟାୟନ କରିବା। ତାପରେ ଗରେ ହେଉଛି ସମ୍ବଳ ଉତ୍ତୋଳନ କ୍ରିୟାତ୍ମକ ମୂଲ୍ୟ ଏବଂ ବ୍ୟବହାର ତଥା ଯୋଜନା ସଂରଚନା ପ୍ରସ୍ତୁତିକରଣ। ତାପରେ ପୁନଃ ବ୍ୟବହାର ସମ୍ବନ୍ଧୀୟ ଯୋଜନା। ଘ ହେଉଛି ସମ୍ବଳ ଉତ୍ତୋଳନ ପାଇଁ ଆବଶ୍ୟକୀୟ ଯନ୍ତ୍ରପାତି ଉପଲବ୍ଧି, ଉପଯୁକ୍ତ କୌଶଳ, ପ୍ରଯୁକ୍ତି ବିଦ୍ୟା, ବଜାର ମୂଲ୍ୟ ନିର୍ଦ୍ଧାରଣ ଏସବୁ। ଲାଷ୍ଟ ହେଉଛି ସମ୍ବଳ ବିକାଶ ଯୋଜନା ଜାତୀୟ ବିକାଶ ଯୋଜନା ମଧ୍ୟରେ ସମନ୍ୱୟ ସ୍ଥାପନ କରିବା। ଏସବୁ ହେଉଛି ଆମର ସମ୍ବଳ ସଂରକ୍ଷଣର ଯୋଜନା। ଓକେ, ଦେଖ, ଆମର ମଧ୍ୟ ଡିସପ୍ଲେ ଦେଇଛି ସମ୍ବଳ ଉତ୍ତୋଳନ କ୍ରିୟାତ୍ମକ ମୂଲ୍ୟ ଓ ବ୍ୟବହାର ତଥା ଯୋଜନା ସଂରଚନା ପ୍ରସ୍ତୁତିକରଣ, ପୁନଃ ବ୍ୟବହାର ଏସବୁ ସମ୍ବନ୍ଧୀୟ ଯୋଜନା। ଘ ହେଉଛି ସମ୍ବଳ ଉତ୍ତୋଳନ ପାଇଁ ଆବଶ୍ୟକୀୟ ଯନ୍ତ୍ରପାତି ଉପଲବ୍ଧି, ଉପଯୁକ୍ତ କୌଶଳ, ପ୍ରଯୁକ୍ତି ବିଦ୍ୟା, ବଜାର ମୂଲ୍ୟ ନିର୍ଦ୍ଧାରଣ ଅନୁଷ୍ଠାନ ଏସବୁ ହେଉଛି କ'ଣ ନା ଆମର ସମ୍ବଳ ସଂରକ୍ଷଣର ରହିଛି ଯେଉଁ ପାଞ୍ଚ ଗୋଟି ପ୍ରକ୍ରିୟା ଯୋଜନା ଯେଉଁଟା ରହିଛି, ସେ ବିଷୟରେ ଆମେ ବର୍ତ୍ତମାନ ନେକ୍ସଟକୁ ଯିବା। ଏବେ ଦେଖିବା ୱାଇଲ୍ଡ ଲାଇଫ୍ କନଜରଭେସନ କ'ଣ, ବନ୍ୟଜନ୍ତୁ ସଂରକ୍ଷଣ କ'ଣ ଦେଖିବା। ବନ୍ୟଜନ୍ତୁ ସଂରକ୍ଷଣ କହିଲେ ତ ଏଇ ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ ଏହି ସଂସ୍ଥା ଗୋଟିଏ ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦେଉଛି। ସେଗୁଡ଼ିକ ହେଉଛି, ଏକ ହେଉଛି ବିଲୁପ୍ତ ବା ନିଶ୍ଚିହ୍ନ ଜାତି, ଯାହା ଆମ ପାଖରୁ ବର୍ତ୍ତମାନ ପଳେଇଲେଣି, ଆଉ ନାହାନ୍ତି ସେମାନେ। ଇଏ ହେଉଛି ବିଲୁପ୍ତ ଜାତି, ଆମେ କହିବା ଡାଇନୋସର ହଉ। ତାପରେ ଆମେ ଆଗକୁ ଯିବା। ସେମିତି ବିପଦ ସଂକୁଳ ଜାତି ବାଘ। ତ ଇଏ ହେଉଛି ବିପଦ ଅବସ୍ଥାରେ ଅଛନ୍ତି। ଯଦି ଏମାନଙ୍କୁ ସଂରକ୍ଷଣ କରା ନଯାଏ, ଇଏ ମଧ୍ୟ ଲୋପ ପାଇଯିବେ। ଏମାନଙ୍କର ସଂଖ୍ୟା ଧୀରେ ଧୀରେ କମିବାକୁ ଲାଗିଲାଣି। ତାପରେ ଆଗକୁ ଯିବା। ଇଏ ହେଉଛି ଅସୁରକ୍ଷିତ ଜାତି। ଇଏ ପିଲେ ମଧ୍ୟ ଆମେ କହିପାରିବା ଆମର ଜାତୀୟ ଐତିହ୍ୟ ହାତୀ। ତ ଏମାନେ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ତାପରେ ଆମେ ଆଗକୁ ଯିବା। ଇଏ ହେଉଛି କ'ଣ? ଦୁର୍ଲଭ ଜାତି, ହରିଣ, ଏସବୁ ଦୁର୍ଲଭ ଜାତି। କମ୍ ଜଣାଥିବା ବା ଅଜଣା ଜାତି, ଏଗୁଡ଼ା ହେଉଛନ୍ତି ଆମର କମ୍ ଜଣାଥିବା ଅଜଣା ଜାତି। ତାପରେ ଆମେ ଆସିବା ଲଦାଖ ଶୀତଳ ମରୁଭୂମି ଏସବୁ ରହିଛି। ଦେଖ ପିଲେ, ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶର ଖଣି ଅଞ୍ଚଳ କୋଉଠି କ'ଣ ରହିଛି, ଆମେ ଭାରତର ମାନଚିତ୍ର ଅନୁସାରେ ଦେଖିପାରିବା କୋଉ କୋଉ ଅଞ୍ଚଳରେ ଲେଡ୍ ହଉ, ଜିଙ୍କ ହଉ, କପର ହଉ, ଯୋଉ ଯୋଉ ରହିଛି ଆମର। ଦେଖ, ଡିସପ୍ଲେରେ ଆମେ ଦେଖୁଛେ ଯେ ଆମେ ଷ୍ଟାର ଦ୍ୱାରା, ରେକ୍ଟାଙ୍ଗେଲ ଦ୍ୱାରା, ଟ୍ରାଙ୍ଗେଲ ଦ୍ୱାରା, ସର୍କଲ ଦ୍ୱାରା, ପ୍ଲସ୍ ଚିହ୍ନ ଦ୍ୱାରା ବିଭିନ୍ନ ମାଧ୍ୟମରେ ଆମେ ଦର୍ଶେଇଛେ କୋଉଠି କୋଉ ପରିମାଣର ରହିଛି ଖଣିଜ ସମ୍ବଳ। ହେଲା, ଦେଖ, ଆମେ ଡିସପ୍ଲେରେ ଦେଖୁଛେ। ତାପରେ ଆମେ ଯିବା, ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ଭାରତର ଭୂମିକା କ'ଣ ରହିଛି ଦେଖ। ତ ଅରଣ୍ୟ ସୁରକ୍ଷା ପାଇଁ ଜୈବ ବିବିଧତାର ସଂରକ୍ଷଣ, କନଜରଭେସନ ଅଫ ବାୟୋଡାଇଭର୍ସିଟି ଉପରେ ଅଧିକ ଦୃଷ୍ଟି ଦିଆଯାଇଛି। ଖାଲି ଯେ ଆମେ କ'ଣ କରିବା, ଯୋଉ ରହିଛି ଜୀବଜଗତ, ଆମର ଯୋଉ ଜୀବଜନ୍ତୁ ମାନଙ୍କର ସୁରକ୍ଷା କେମିତି ଦେବା, ମୁଖ୍ୟ ହେଉଛି ଅରଣ୍ୟ। ଯଦି ଆମେ ଅରଣ୍ୟକୁ କ୍ଷୟ କରିବା, ଅରଣ୍ୟକୁ କାଟିବାକୁ ଲାଗିବା, ସେଠି କଳକାରଖାନା ପ୍ରତିଷ୍ଠା କରିବା, ତାହେଲେ ବନ୍ୟଜନ୍ତୁ ମାନଙ୍କର କ'ଣ ରହିବ? କେହି ହେଲେ ରହିବେ ନାହିଁ, ସମସ୍ତେ ବିଲୁପ୍ତ ହେଇଯିବେ। ଯଦି ବିଲୁପ୍ତ ହେଇଯିବେ, ଆମ ଭିତରେ ଯୋଉ କୋର୍ଡିନେସନ ଅଛି, ଆମେ ଭିତରେ ଯୋଉ ରହିଛି ଆମର କହିପାରିବା, ପ୍ରିଭିୟସ୍ କ୍ଲାସ୍ ଆମେ ପଢିଥିଲେ, କହିପାରିବା ପିଲେ, ଇକୋସିଷ୍ଟମ ବୋଲି ଆମେ କହିପାରିବା, ପରିସଂସ୍ଥା। ଯଦି ଦିଟାକ ଭିତରେ ସମନ୍ୱୟ ରହିପାରିବ ନାହିଁ। ଅରଣ୍ୟ କ୍ଷୟ ରୋକିବାକୁ ଜଙ୍ଗଲ ସୁରକ୍ଷା ଆଇନ ପ୍ରଣୟନ କରାଯାଇଛି। ପ୍ରାକୃତିକ ସମ୍ବଳର ସଂରକ୍ଷଣ ଦ୍ୱାରା ବିଶ୍ୱ ଜଳବାୟୁ ପରିବର୍ତ୍ତନ ସ୍ୱାଭାବିକ କରାଯିବା ପାଇଁ ଚେଷ୍ଟା କରାଯାଇଛି। ସେଥିପାଇଁ ଭାରତ ସରକାର 1992 ମସିହାରେ ରିଓ ଡି ଜେନେରିଓ ବିଶ୍ୱ ବୈଠକ, ରିଓ ଡି ଜେନେରିଓ ୟାର୍ଥ ସମିଟ୍ 1992 ଯୋଗ ଦେଇ ପ୍ରାକୃତିକ ସମ୍ବଳର ପ୍ରାକୃତିକ ପରିବେଶର ସଂରକ୍ଷଣ ନିମିତ୍ତ ଅଧିକ ଧ୍ୟାନ ଦେଇଛନ୍ତି। ସେଥିପ୍ରତି ଦେଶର ବିଭିନ୍ନ ଆଇନ ମଧ୍ୟ ପ୍ରଣୟନ କରାଯାଇଛି। ଲୋକଙ୍କୁ ସଚେତନ କରି ପ୍ରାକୃତିକ ସମ୍ବଳ ସଂରକ୍ଷଣ କରାଯିବା ପାଇଁ ବଳିଷ୍ଠ ପଦକ୍ଷେପ ମାନ ନିଆଯାଇଛି। ଏସବୁ ବିଷୟରେ ଆମେ କ'ଣ ଆମେ ଆସେସମେଣ୍ଟ କରିବା, ପ୍ରଶ୍ନ ଆମେ ଦେଖିବା ପିଲେ। ହଁ, ତା ଭିତରେ ଆଉ ଗୋଟିଏ ଜିନିଷ ରହିଯାଇଛି ପିଲେ, ମନେ ରଖିବା। IUCN, ୟାର ଫୁଲ ଫର୍ମ ଆମେ ଟିକେ ମନେ ରଖିବା, International Union for Conservation of Nature and Natural Resource। ମନେ ରଖିବା, ଏହା ହେଉଛି ସ୍ୱାଧୀନତା ପାଇଲା ପରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଠାରୁ ସମ୍ବଳ ଯୋଜନାର ଲକ୍ଷ୍ୟ ହାସଲ କରିବା ପାଇଁ ଚେଷ୍ଟା କରାଯାଇଛି। ତେଣୁ ଏହା ଜାତିସଂଘର ଏକ ସଦସ୍ୟ ଦେଶ ଭାବରେ ଭାରତ ଏହି ନୀତିକୁ ସେ ଗ୍ରହଣ କରିଛି। କ'ଣ ନା IUCN, International Union for Conservation, ଅର୍ଥାତ୍ ପ୍ରକୃତି ପ୍ରାକୃତିକ ସମ୍ବଳ ସଂରକ୍ଷଣ ପାଇଁ ଏକ ଆନ୍ତର୍ଜାତୀୟ ସଂସ୍ଥା। କିଏ ସେ? IUCN। ହଉ, ଦେଖିବା କ'ଣ ପ୍ରଶ୍ନ ଦେଇଛି। ପ୍ରଥମ ପ୍ରଶ୍ନ କ'ଣ ଦେଲା? ଅରଣ୍ୟର ପରିମାଣ ହ୍ରାସ ହେବାର ମୁଖ୍ୟ କାରଣ କ'ଣ? ଆସେସମେଣ୍ଟ ମନେ ରଖିବା, ଲେଖିବା ଖାତାରେ। 2, ସମ୍ବଳ ସଂରକ୍ଷଣ ପାଇଁ କେଉଁ ତିନୋଟି ମୁଖ୍ୟ ଉପାୟ ରହିଛି? ଏବେ ଆମେ କହିଲେ ମଧ୍ୟ। ତାପରେ ଦେଇଛି, ଭାରତ ମହାସାଗରର କେଉଁ ଅଞ୍ଚଳରୁ ଭାରତର ମାଙ୍ଗାନିଜ ପିଣ୍ଡ ଉତ୍ତୋଳନ କରିବାରେ ଅଧିକ ଅଧିକାର ପାଇଛି ବୋଲି ଆମେ କହିପାରିବା। ତାପରେ ଆମେ ଦେଖିବା ଧାରଣୀୟ ବିକାଶ କ'ଣ। ତାପରେ ନେକ୍ସଟ, କେବେ ଭାରତ ରିଓ ଡି ଜେନେଇରୋ ବିଶ୍ୱ ବୈଠକରେ ଯୋଗ ଦେଇ ପ୍ରାକୃତିକ ସମ୍ବଳ, ପ୍ରାକୃତିକ ପରିବେଶର ସଂରକ୍ଷଣ ନିମିତ୍ତ ଅଧିକ ଧ୍ୟାନ ଦେଇଛି? ତାପରେ ଏସବୁ ଗୁଡ଼ାକର ସବୁ ଯାକ କୋଶ୍ଚିନ୍ ଆମେ ପାଇଲେ। ମନେ ରଖିବା, ପାଞ୍ଚଟା କୋଶ୍ଚିନ୍। ଏଥର ଆମେ ଯାହା ଯାହା ଆସେସ୍ କଲେ ତାକୁ ଆମେ ଖାତାରେ ଲେଖିବା, ବହିରୁ ବାହାର କରି ଲେଖିବା। ଓକେ, ସରିଲା ଏତିକିରେ। ଧନ୍ୟବାଦ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଅଧିକ ମାତ୍ରାରେ। ରହିଲି, ନମସ୍କାର।